ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ରାଉତ। ମୁଁ ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଅଛି। ପଞ୍ଚାୟତର ସମସ୍ତ ମୁରବୀମାନଙ୍କର, SHG ମହିଳା ସଂଗଠନର ମା ଭଉଣୀମାନଙ୍କର, ଯୁବକ ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି, ସମର୍ଥନ ମୋ ପ୍ରତି ଅଛି। ଆମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଅନେକ କିଛି କାମ ହୋଇଛି। ତା ଭିତରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ, କଲ୍ୟାଣ ମଣ୍ଡପ, ପଞ୍ଚାୟତ କଲ୍ୟାଣ ମଣ୍ଡପ, ପଞ୍ଚାୟତ ମହିଳା ମହାସଂଘ, ପଞ୍ଚାୟତରେ ସବ୍ ମେଡ଼ିକାଲ ସେଣ୍ଟର ମଧ୍ୟ କରାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟାସ୍ଥଳୀ ଆମ ପଞ୍ଚାୟତରେ କରାଯାଇଛି, ତା ବାତ୍ୟା ବେଳେ, ବନ୍ୟା ବେଳେ ବହୁତ ସାହାଯ୍ୟ ଆମ ପଞ୍ଚାୟତବାସୀଙ୍କୁ କରୁଛି। ସେ ବନ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସାମାଜିକ ଅନୁଷ୍ଠାନରେ ବର୍ତ୍ତମାନ ପରିଣତ ହୋଇଛି। ସେଠି ହରଚଣ୍ଡୀ ହାଇସ୍କୁଲରୁ ଆଜି ଗତ ଫନି ବାତ୍ୟାରେ ଭାଙ୍ଗି ମାଟିରେ ମିଶିଥିଲେ ମଧ୍ୟ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ଯାହାକି ପିଲାମାନଙ୍କର ଭବିଷ୍ୟତ ସେଇ ବାତ୍ୟାସ୍ଥଳୀ ଉପରେ ନିର୍ଭର କରୁଛି। ଆମ ପଞ୍ଚାୟତରେ ଚାଷୀମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି। ତାହାକୁ ମଧ୍ୟ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ଆସିଲେ କିଭଳି ଭାବରେ ଦୂରୀକରଣ ହେବ, ତାପରେ କାର୍ଯ୍ୟ କରିବି। ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟରେ ଗୁରୁତ୍ୱ ଦେବି। ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇକି ଆସିଲା ପରେ ଆଜ୍ଞା, ମୁଁ ପଞ୍ଚାୟତର ସମସ୍ତ ଯୁବକ ଭାଇମାନେ, ମୁରବୀମାନଙ୍କୁ ନେଇ ମିଳିମିଶି କାମ କରିବା ପାଇଁ ପ୍ରୟାସ କରିବି। ପଞ୍ଚାୟତର ଉନ୍ନତି ଦିଗରେ ଗୁରୁତ୍ୱ ଦେବି। ଆଉ ବିଶେଷ କରି ଏତିକି କହିବି, ପଞ୍ଚାୟତରେ କେମିତି ସମସ୍ତ ପରିବାରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ହେଇକି ପୁରୀ ସଦର ବ୍ଲକରେ ଗଙ୍ଗାନାରାୟଣପୁର ପଞ୍ଚାୟତ 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳି ଉଠିବ, ଏହା ମୋର ପ୍ରୟାସ ରହିବ। ଏବଂ ଏହି ମିଡ଼ିଆ ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଣାମ ଜଣାଉଛି, ଯେଭଳି ଭାବରେ 4.5 କୋଟି ଓଡ଼ିଆଙ୍କ ହୃଦୟକୁ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି ଏବଂ ଏ ପଞ୍ଚାୟତ ପ୍ରତି ତାଙ୍କର ମଧ୍ୟ ଟିକେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହୁ। ଏ ପଞ୍ଚାୟତ ପୁରୀ ସଦର ବ୍ଲକରେ 1 ନମ୍ବର ପଞ୍ଚାୟତରେ ପରିଣତ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ବୃନ୍ଦାବନ କାଣ୍ଡି। ମୁଁ ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇ ଛିଡ଼ା ହେଇଛି। ମୋ ମା ଭଉଣୀମାନଙ୍କ ସେବାରେ ମୁଁ ରହିଛି, ଏମାନଙ୍କର ଇଏରେ ରହିବି। କାମ ଧନ୍ଦାରେ ସବୁ ଭଲରେ ମନ୍ଦରେ ମୁଁ ଦୁଃଖର ସାଥିରେ ସବୁଠି ମୁଁ ରହିବି। କୋଭିଡ଼ କଟକଣା ବେଳେ ମୁଁ ବି ସମସ୍ତଙ୍କୁ ନେଇକିରି ସବୁ କାମ ଧନ୍ଦାରେ କରିଛି। ମୁଁ ବି ଆଜ୍ଞା ମୋତେ ଇଏ କରିଛନ୍ତି। କୋଭିଡ଼ ବେଳେ ମୁଁ ଦୁଃଖର ସାଥିରେ ସମସ୍ତଙ୍କ ପାଖରେ ଥିଲି, ସମସ୍ତଙ୍କ ପାଖକୁ ବି ଯାଇ ପହଞ୍ଚିଛି। ସବୁବେଳେ ମୁଁ କାମ ଧନ୍ଦା ବି କରିବି ଭାଇମାନଙ୍କ ପାଖରେ ଯାଇକିରି।